ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ଫାଷ୍ଟ ପାର୍ଟରେ ଗୋବରରୁ କ'ଣ କ'ଣ ବିଜନେସ୍ କରିପାରିବେ, ସେଇଟା ମୁଁ କହିଥିଲି, ସାତଟି ଆଇଟମ୍। କିନ୍ତୁ ଏ ଯେଉଁ ଭିଡ଼ିଓଟିରେ ଆପଣ ଭଲ ଭଲ ସହଜ ଆଠଟି ବିଜନେସ୍ କହୁଛି। ତା ଭିତରେ ପେପର କେମିତି ବାହାରିବ, ଆପଣଙ୍କର କାଠ କେମିତି ଗୋବର କରିବେ, କାରଣ କାଠଟା ଆପଣ ହୋମରେ ଲାଗିବ, ଇଭିନ୍ ଶ୍ମଶାନରେ ବି ଏବେ ସବୁ ଗୋବର କାଠଟା ଭାରି ଡିମାଣ୍ଡ। ଆହୁରି ଆଉ ଭଲ ଭଲ ଅଛି, ଆପଣ ସେଇଟା ଦେଖନ୍ତୁ, ଭଲ ଲାଗିବ। ଆଉ ଯେଉଁ ଭିଡ଼ିଓଟି ଆପଣ ଆରଥର ବି ଲାଇକ୍ କରିଥିଲେ, ଏଥର ଲାଇକ୍ ସେୟାର କରନ୍ତୁ। ଭଲ ବିଜନେସ୍, କମ୍ ପଇସାରେ ଭଲ କରିପାରିବେ, ଭଲ ଲାଗିବ। ଆସନ୍ତୁ ଦେଖିବା ଆଠଟି ବିଜନେସ୍।
ବୈଦିକ ପେଣ୍ଟ, ଇଏ ବର୍ତ୍ତମାନ ମାର୍କେଟରେ ଜବରଦସ୍ତ ନୂଆ ଟାଇପ୍ର କଲର୍ଟେ, ଯେଉଁଟାକି ଇକୋ ଫ୍ରେଣ୍ଡଲି ଏବଂ କେମିକାଲ ନୁହେଁ, ୟା ଦେହରେ କେମିକାଲ ରହୁନି। ଏଇଟା କ'ଣ କରିବେ କି ଆପଣ ପ୍ରଥମେ ଯେଉଁ ଗୋବରଟାକୁ ଡ୍ରାୟରରେ ରଖିକି ଆକୁ ଆଗେ ତା'ର ଲିକ୍ୱିଡ଼ 40% ବାହାର କରିଦେବେ। ଲିକ୍ୱିଡ଼ 40% ବାହାର କଲା ଦେହରେ ପିଗମେଣ୍ଟ ବାଇଣ୍ଡର ମିଶେଇକି କଲର୍ଟା ପ୍ରସ୍ତୁତ କରାଯାଏ ଏବଂ ଏହା ବହୁତ ଇକୋ ଫ୍ରେଣ୍ଡଲି ଅଟେ ଏବଂ ୟା ଦେହରେ ଜର୍ମସ୍ ହେରିକା କିଛି ନଥାଏ। ଘର ପାଇଁ ବି ଭଲ ଏବଂ ଯେହେତୁ ଗୋବରରୁ ତିଆରି, ଇଏ ବି ଶୁଭ ଅଟେ ଘର ପାଇଁ। ଏ ବିଜନେସ୍ଟି ଆପଣ କରନ୍ତୁ, ଭଲ ବିଜନେସ୍। ଗୋବର ପାଉଡ଼ର, ଏଇଟା ଆପଣଙ୍କର ଆଗେ ଗୋବରଟାକୁ ଗ୍ରାଇଣ୍ଡରରେ, ୟାର ଗୋଟେ ମେସିନ୍ ଆସୁଛି, ଆପଣ ଲିଙ୍କରେ ଦେଇଛି, ସେ ମେସିନ୍ କେଉଁଠି ପାଇବେ, କ'ଣ ପାଇବେ। ଏଇଟାକୁ ପାଉଡ଼ର ଏବଂ ପାଣିଟାକୁ ଅଲଗା କରାଯାଏ। ସେ ପାଉଡ଼ରଟାକୁ ଗ୍ରାଇଣ୍ଡିଙ୍ଗ କରାଯାଇକି ଏଇ ଯେଉଁ ପାଉଡ଼ରଟି କାମ ହୁଏ ଆପଣଙ୍କର ଧୂପବଟି, ଆପଣ ଯେତେ ଗୋବରର ଉପରେ ଆଇଟମ୍ ତିଆରି ହୁଏ, ଧୂପବତୀ ହୁଏ, ଆପଣଙ୍କର ଇଟା ବି ତିଆରି କରାଯାଏ, ଆପଣ ଫୁଲକୁଣ୍ଡ ତିଆରି କରାଯାଏ, ଭର୍ମି କମ୍ପୋଜ କରାଯାଏ ଏବଂ ୟା ଦେହରୁ ବହୁତ ପ୍ରକାର ଆପଣଙ୍କର ଯେଉଁ କାଉ ଡଙ୍ଗ ପେପର ବି ତିଆରି କରାଯାଏ, କାଠ ବି ତିଆରି କରାଯାଏ। ଏଇଟା କମନ୍ ଦରକାର ସମସ୍ତଙ୍କ ପାଇଁ। ତେଣୁ ଏଇଟା କଲେ ସବୁ ବିଜନେସ୍ ଆପଣ ଗୋବରରୁ ତିଆରି କରିପାରିବେ। କାଉଡଙ୍କ ପେପର ବିଜନେସ୍, ବର୍ତ୍ତମାନ କାଉଡଙ୍କରୁ ଆପଣ ଗୋବରରୁ ପେପର ତିଆରି କରାଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୟା ପାଇଁ ବହୁତ ଫ୍ୟାସିଲିଟି ଦେଉଛି। ଏଥିପାଇଁ ପଇସା ଦରକାର, 7-8 ଲକ୍ଷ ଟଙ୍କା ମେସିନ୍ ହେରିକା ପାଇଁ। ଯାହା ପାଖରେ ପଇସା ଟିକେ ଇନଭେଷ୍ଟ କରିପାରିବେ, ଏ ବେପାରଟି କରନ୍ତୁ, କାରଣ ଏଇ ଯେଉଁ ପେପରଟି ଭଲ ଚାଲୁଛି, ଭଲ ଡିମାଣ୍ଡ ହେଉଛି ଏବଂ ର ମେଟେରିଆଲ୍ ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କର ଏହାର ଯେଉଁ ଲିଙ୍କଟା ବି ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଦେଖନ୍ତୁ। ସରକାର ବି ସବସିଡ଼ି ଦେଉଛି। ଆପଣ ଏ ବିଜନେସ୍ଟି କଲେ ଭଲ ଲାଗିବ ହେବ। ତେଣୁ କିଛି ପଇସା ପାଇଁ ଅଧିକା ଦରକାର, ତେଣୁ କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ୟା ଦେହରେ ବ୍ୟାଗ୍ ତିଆରି ହେବ, ବହୁତ କିଛି ତିଆରି ହେଇପାରିବ। ଗୋବରର ପେପର ତିଆରି କଲା ପରେ ଆପଣ କ'ଣ କ'ଣ କରିପାରିବେ, ତା'ର ଗୋଟେ ଅଲଗା ବି ଅଛି। ତେଣୁ ଏଇ ବିଜନେସ୍ଟି କରନ୍ତୁ। ବର୍ମି କମ୍ପୋଷ୍ଟ, ଗୋବରରୁ ବର୍ମି କମ୍ପୋଷ୍ଟ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଗଛ ପାଇଁ ଏବଂ ଏନି ଗଛ, ପ୍ଲାଣ୍ଟ ହଉ, ଛୋଟ ଛୋଟ ଗଛ ହଉ, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ବର୍ମି କମ୍ପୋଷ୍ଟ। ଏଇଟା କ'ଣ କି ୟାର ଦେହରେ ଯେଉଁ ପାଣି ଅଂଶଟାକୁ ଆଉ ପାଉଡ଼ରଟାକୁ ତାକୁ ଗୋବରରୁ ଇଏ କରିକି ସେଇଟା ଯେଉଁ ବର୍ମି କମ୍ପୋଷ୍ଟ ଲିକ୍ୱିଡ଼ ଫର୍ମରେ ଆସୁଛି ଏବଂ ବର୍ମି କମ୍ପୋଷ୍ଟ ବସ୍ତାରେ ପ୍ୟାକିଂ କରିକି କେଜିକିଆ, 2 କେଜିଆ, 10 କେଜିଆ ତାକୁ କରାହେଉଛି, ଯେଉଁଟାକି ଆପଣଙ୍କର ୟା ଦେହରେ ଗଛର ଫଳ ବି ବଢ଼ୁଛି ଏବଂ ଆପଣଙ୍କର ଗ୍ରୋଥ୍ ବି ଜଲ୍ଦି ହେଉଛି। ଫସଲ ଯାହା କରନ୍ତୁ, ଭଲ କାମ ଦେଉଛି ଏଇଟା। ୟାର ଲିଙ୍କଟା ମୁଁ ଦେଇଛି, କେମିତି କ'ଣ ଇଏ କରିବେ ଦେଖନ୍ତୁ। ୟା ଆଉ ଯଦି ପୁରା ୟା ଉପରେ ଡିଟେଲ୍ କେମିତି କରାହେଉଛି ବର୍ମି କମ୍ପୋଷ୍ଟ, ତା କେମିତି ରଖାହେଉଛି, କେମିତି ବକ୍ସରେ, କେମିତି ତାକୁ ଗୋଟେ ଜାଗାରେ ରଖା ହେଇକି କରାହେଉଛି, ତା ଦେହରେ କେମିତି କେଞ୍ଚୁଆ ସବୁ ଇଏ ହେଇକି ବର୍ମି କମ୍ପୋଷ୍ଟ ଫର୍ମରେ ଆସୁଛି, ତାର ଆପଣ ଡିଟେଲ୍ ଆପଣ ଜାଣିପାରିବେ। ଗୋବରରୁ ଇଟା ତିଆରି, ଆପଣଙ୍କର ଇଏକୁ ବି ବୈଦିକ ଇଟା ବି କୁହାଯାଏ। ଇଏ ଆପଣଙ୍କର 90% ଗୋବର, 10% ଚୂନରେ ମିଶା ହେଇକି କରାଯାଏ ଏବଂ ଇଏ ନର୍ମାଲ ଇଟା ଠାରୁ 10 ଗୁଣ ହାଲକା ଥାଏ ଏବଂ ନର୍ମାଲ ଇଟା ଭଳିଆ ମଜବୁତ ଥାଏ।
ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ୟାକୁ ବି ବହୁତ ପ୍ରୋତ୍ସାହନ ଦେଉଛି। ଏଇଟାକୁ ଆପଣ ନର୍ମାଲ ଇଏରେ, ୟାର ଆଉ ଗୋଟେ ଭଲ ଗୁଣ ହେଉଛି, ଇଏ ଗରମ ଦିନେ ଘର ଥଣ୍ଡା ରଖେ ଏବଂ ଶୀତ ଦିନେ ଘରକୁ ଗରମ ରଖେ, ଯେଉଁଟାକି ଆପଣଙ୍କ ଘରଟାକୁ ଭଲ ରଖେ। ଏଇଟା କରନ୍ତୁ, ଆଉ ଡିଟେଲ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ଦେଖନ୍ତୁ। ଗୋବର ଗ୍ୟାସ୍ ପ୍ଲାଣ୍ଟ, ଆପଣ ଯଦି ଡାଏରୀ ଫାର୍ମ କିମ୍ବା ପଶୁପାଳନ ଫାର୍ମ କରୁଛନ୍ତି, ତେବେ ଏଇଟା ବହୁତ ସହଜ। ଆପଣ ନିଜେ ଏଇଟା ଗୋବର ଯେଉଁଟା ଗ୍ୟାସ୍ ପ୍ଲାଣ୍ଟଟା ଇଏ କରିକି ନିଜ ଘରେ ବି ସପ୍ଲାଏ କରିପାରିବେ, ନିଜ ପାଖ ଆଖ ଘରକୁ ବି ସପ୍ଲାଏ କରିପାରିବେ। ଏଥିପାଇଁ ସରକାର ଟ୍ରେନିଂ ଦେଉଛି, ସବସିଡ଼ି ଦେଉଛି। ଏଇଟା କଲେ ଭଲ, କାରଣ ୟାର ର ମେଟେରିଆଲଟା ଆପଣ ପାଖରେ ପାଇଯାଉଛନ୍ତି। ଗୋବରରୁ ମସ୍କିଟୋ କଏଲ୍। ବର୍ତ୍ତମାନ ତ ଆପଣ ଜାଣନ୍ତି ମଶା କେମିତି, ଦିନରେ ବି ମଶା ଆପଣଙ୍କୁ କାମୁଡ଼ୁଛନ୍ତି, ରାତି ତ କଥା ଛାଡ଼ନ୍ତୁ, ଯେଉଁଠି ଟିକେ ବସିଯିବେ ଆପଣଙ୍କର ଅବସ୍ଥା ଢିଲା ହେଇଯାଉଛି। ତେଣୁ ଗୋବରରୁ ଏବେ ମସ୍କିଟୋ କଏଲ୍ ତିଆରି ହେଉଛି ଆପଣଙ୍କର। ୟା ଦେହରେ ଆପଣ ନିମପତ୍ର, କର୍ପୂର ମିଶେଇକିନି, ତା'ର ଛାଞ୍ଚ ବି ଅଛି, ନାଇଁ ତ ଇଏ କରିକିନି ଆପଣ ମସ୍କିଟୋ କଏଲ୍ ତିଆରି କରିପାରିବେ ଏବଂ ବଜାରରେ ଅନଲାଇନ୍ ଅଫଲାଇନ୍ରେ ବିକିପାରିବେ। ୟାର ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ଦେଖନ୍ତୁ, ଭଲ ବିଜନେସ୍। ଗୋବରରୁ କାଠ ତିଆରି ହେଉଛି, ଯେଉଁଟା କାଠ ଷ୍ଟିକ୍ କହୁଛନ୍ତି, ସେଇଟା ମେନଲି ଆପଣଙ୍କର ହୋମରେ ଏବେ ବହୁତ କାମ ଦେଉଛି ଏବଂ ଦାହ ସଂସ୍କାରରେ ଏଇଟା ବହୁତ ଏନେ ଉପଯୋଗ କରାଯାଉଛି। କାରଣ ବର୍ତ୍ତମାନ ଦେଶରେ ସବୁଆଡ଼େ ଏଇଟା ଏନେ ଡିମାଣ୍ଡ ହେଉଛି। କାରଣ ଗୋବରରୁ ଯେଉଁ କାଠଟା ତିଆରି ହେଉଛି, ସେଇଟା ପ୍ରେସ୍ କରାହେଇକିନି ମେସିନ୍ରେ ତିଆରି ହେଉଛି। ଆପଣ ଏହାକୁ ତିଆରି କରିକି ଅଫଲାଇନ୍ ଅନଲାଇନ୍ରେ ମଧ୍ୟ ବିକିପାରିବେ ଏବଂ ଅଫଲାଇନ୍ ଅନଲାଇନ୍ରେ କେମିତି ବିକିବେ ତା ମଧ୍ୟ ମୁଁ ଆପଣଙ୍କୁ କେଉଁଠୁ ଆଗେ ମେସିନ୍ଟା ଆଣିକିନି କେମିତି କରିବେ ଏବଂ ବିକିବେ, ଅନଲାଇନ୍ରେ କେମିତି ବିକିବେ, ମୁଁ ଅଲଗା ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇଛି। ତେଣୁ ଏସବୁ କ'ଣ ର ମେଟେରିଆଲ୍ ଆପଣ ଫ୍ରିରେ ପାଇଯାଉଛନ୍ତି। ତେଣୁ ଆକୁ ବନେଇଲେ ଘରେ ବାପା, ମା, ଭାଇ, ଭଉଣୀ ମିଶିକି ବି ଘରେ ବନେଇ ପାରିବେ ଏବଂ ଏ ବନାନ୍ତୁ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ ଫୋନ୍ରେ ପଚାରନ୍ତୁ। ଯଦି ଆପଣ ଲିଙ୍କଟା ନ ପାଉଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ। ଯଦି ସେଠି ବି ପ୍ରୋବ୍ଲେମ୍ ହେଲା, ଆପଣ କମେଣ୍ଟ ବକ୍ସରେ ମୋତେ ମାଗନ୍ତୁ ଏହାର ଲିଙ୍କଟା, ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଲିଙ୍କଟା ପଠେଇଦେବି। ଏବଂ ଯେଉଁଠି ପ୍ରୋବ୍ଲେମ୍ ହେଲା କୁହନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ବି ଏଥିପାଇଁ ଆପଣଙ୍କୁ ସବସିଡ଼ି ଦେଉଛି, କେମିତି କରିବ ବତଉଛି ଏବଂ ୟା ପରେ GST ବି ଫ୍ରି କରିଦେଇଛି ଗୋବର ଯାହା କରିବେ। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ନିଜେ ଏହାକୁ ତିଆରି କରିବା ଆରମ୍ଭ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଯଦି ନ କରିଛନ୍ତି କରନ୍ତୁ ଏବଂ ସାଙ୍ଗମାନଙ୍କୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏଇଭଳିଆ ମୁଁ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ନିମ ପତ୍ରରୁ କେମିତି କରିବେ, ନିମ ପାଉଡ଼ର କେମିତି କରିବେ, ଏଇଗୁଡ଼ା ଦେଇଥିଲି। ତା'ର ଡେସ୍କ୍ରିପସନ୍ ଏବେ ପୁଣି ରିପିଟ୍ କରନ୍ତୁ ସେଇଟା, ମୁଁ ତା'ର ଡେସ୍କ୍ରିପସନ୍ରେ ଦେଇଛି। ନିମ ମେସିନ୍ ଯେଉଁ ତେଲ କରିବେ କେଉଁଠି ପାଇବେ, ନିମ ପାଉଡ଼ର କେମିତି କରିବେ, ତା'ର ମେସିନ୍ଟା କେଉଁଠି ପାଇବେ, ସମସ୍ତେ କୋଶ୍ଚିନ୍ କଲେ ଆମକୁ ଜଣା ନାହିଁ। ତେଣୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।